ମାଲକାନଗିରି ନାବାଳିକା ଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ, 4 ଜଣଙ୍କୁ ଗିରଫ କଲା ପୋଲିସ। ବନ୍ଧା ହେଲେ ଜଣେ ଟ୍ରକ୍ ଡ୍ରାଇଭର ସହ 3 ଜଣ ସ୍ଥାନୀୟ ଯୁବକ। ସାଙ୍ଗର ଜନ୍ମଦିନ ପାଳିବାକୁ ଯାଇ ଘରକୁ ଫେରିନଥିଲେ ପୀଡ଼ିତା, ବିଳମ୍ବିତ ରାତିରେ କରାଯାଇଥିଲା ଉଦ୍ଧାର। ଯାଜପୁର ନାବାଳିକା ଖେଳାଳି ଗଣଦୁଷ୍କର୍ମ ମାମଲା, କୋଚ୍ ଓ 2 ସହଯୋଗୀ ସମେତ ମୋଟ 3 ଜଣଙ୍କୁ ଗିରଫ କଲା ପୋଲିସ। ଅଟକ ରଖି ପଚରାଉଚରା ପରେ ବନ୍ଧା ହେଲେ କୋଚ୍। ଗତ 3 ତାରିଖରେ ଜ୍ୟୋତି ଲଜ୍କୁ ନେଇ ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। ଜଗତସିଂହପୁର ଲଜ୍ଜାରେ ପୋଲିସର ତନାଘନା, ଜଣେ ଅଭିଯୁକ୍ତ ଅଟକ, ଦ୍ୱିତୀୟ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗଣଦୁଷ୍କର୍ମର ଛାନଭିନ ପାଇଁ 3ଟି ଟିମ୍ ଗଠନ। ଦାଦା ଘରକୁ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମର ହୋଇଥିଲା ଶିକାର, ରକ୍ତ ଜୁଡୁବୁଡୁ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ବାଲେଶ୍ୱର ପୀଡ଼ିତାଙ୍କୁ ଭୋଗରାଇରେ ଦିଆଗଲା ଶ୍ରଦ୍ଧାଞ୍ଜଳି, ଯୋଗଦେଲେ ବିଜେଡିର ବହୁ ବିଧାୟକ ଓ ନେତା। ନ୍ୟାୟ ପ୍ରଦାନ ପାଇଁ ଆହ୍ୱାନ, ସାରା ରାଜ୍ୟକୁ ବ୍ୟଥିତ କରିଛି ଘଟଣା। ବଳଙ୍ଗା ନାବାଳିକା ପୋଡ଼ିର ତଦନ୍ତ ଜାରି। ଏସ୍ପି କହିଲେ ଏଯାଏଁ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ ପୋଲିସ। ବଳଙ୍ଗାରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍, ଘଟଣାର ଅନୁଧ୍ୟାନ। ବିହାର ଏସ୍ଆଇଆର୍, ପହଲଗାଁव हमला, ବୈଦେଶିକ ନୀତି ପ୍ରସଙ୍ଗ। ଧନଖଡ଼ଙ୍କ ଅଚାନକ ଇସ୍ତଫା ନେଇ କମ୍ପିଲେ ବିରୋଧୀ, ନାରାବାଜି ଓ ପ୍ରବଳ ହଟ୍ଟଗୋଳ। ପାକିସ୍ତାନ ବିରୋଧରେ ସାମରିକ ଅପରେସନ ନେଇ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବି। ସଂସଦର ଉଭୟ ଗୃହ ଆସନ୍ତାକାଲି ଯାଏଁ ମୁଲତବୀ।